ହାଇ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦୂରଦର୍ଶନ ଉପରେ ଏକ ସୁନ୍ଦର ରଚନା। ଉପକ୍ରମ। ଆଧୁନିକ ଯୁଗରେ ଦୂରଦର୍ଶନ ହେଉଛି ଏକ ସଫଳ ମନୁଷ୍ୟକୃତ ଉପାଦାନ ମଧ୍ୟରୁ ଅନ୍ୟତମ। ରେଡ଼ିଓ ଦ୍ୱାରା କେବଳ ଦେଶ ବିଦେଶର ସମାଚାର ଏବଂ ଅନ୍ୟାନ୍ୟ କଥା ଶୁଣାଯାଇ ପାରୁଥିଲା, କିନ୍ତୁ ଦୂରଦର୍ଶନ ଦ୍ୱାରା ଆମ୍ଭେମାନେ ଦେଶ ବିଦେଶର କଥା ଶୁଣିବା ସଙ୍ଗେ ସଙ୍ଗେ ମଧ୍ୟ ଦେଖିପାରୁଛୁ। ଦୂରଦର୍ଶନର ଗଠନ ଓ କାର୍ଯ୍ୟ। 1926 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ବଏଡ୍ ଏହି ଯନ୍ତ୍ରଟି ଉଦ୍ଭାବନ କରିଥିଲେ। ଏହା ଦେଖିବାକୁ ଏକ କାଠ ବାକ୍ସ ପରି। ଏହାର ଆଗରେ ସିନେମାର ପରଦା ପରି ଏକ କାଚର ପରଦା ଲାଗିଥାଏ। ଏଥିରେ ବିଦ୍ୟୁତ କରେଣ୍ଟ ସଂଯୋଗ କଲେ ଛବିଗୁଡ଼ିକ କାଚର ପରଦାରେ ଦେଖାଯାଏ। ରେଡ଼ିଓରେ ଆମେ କେବଳ ଶୁଣିପାରୁଥିବା ବେଳେ ଦୂରଦର୍ଶନରେ ଉଭୟ ଦେଖିପାରୁ ଓ ଶୁଣିପାରୁ। ବର୍ତ୍ତମାନ ସହରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଆଡ଼େ ଦୂରଦର୍ଶନର ଚାହିଦା ବଢ଼ି ଚାଲିଛି। ଆମେ ଘରେ ବସି ଦେଶ ବିଦେଶର ଘଟୁଥିବା ବିଭିନ୍ନ ଘଟଣା ସବୁ ଦେଖିପାରୁଛୁ। ଉପକାର। ଦୂରଦର୍ଶନ ଆଧୁନିକ ଯୁଗର ଏକ ସଫଳ ଗଣମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ୍ଭମାନଙ୍କ ମଧ୍ୟରେ ମନରେ ପୂର୍ବରୁ ଥିବା ବିଭିନ୍ନ ଅନ୍ଧବିଶ୍ୱାସ ଦୂରଦର୍ଶନ ଦ୍ୱାରା ଦୂର ହୋଇଥାଏ। ଦୂରଦର୍ଶନ ମାଧ୍ୟମରେ ପ୍ରଚାରିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷିତ ଏବଂ ମୂର୍ଖ ଲୋକମାନେ ବି ଉପକୃତ ହୋଇଥାନ୍ତି। ଦୂରଦର୍ଶନ ମାଧ୍ୟମରେ ଶିକ୍ଷାକୁ ଅଧିକ ସଫଳ କରିବା ଆମ ସରକାରଙ୍କ ଲକ୍ଷ୍ୟ। ସେହି ଦୃଷ୍ଟିରୁ ସରକାର ପ୍ରତି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ଗୋଟିଏ ଗୋଟିଏ ଦୂରଦର୍ଶନ ଯୋଗାଇ ଦେଇଛନ୍ତି। କର୍ମକ୍ଳାନ୍ତ ମନୁଷ୍ୟ ଦୂରଦର୍ଶନର ବିଭିନ୍ନ କାର୍ଯ୍ୟକ୍ରମ ଦେଖି ନିଜର କ୍ଳାନ୍ତି ଦୂର କରିଥାଏ। ଅପକାର। ଦୂରଦର୍ଶନ ଦେଖିବା ଦ୍ୱାରା ଆମର ଅନେକ ଅପକାର ହେଲେ ଉପକାର ହେଲେ ମଧ୍ୟ କେତେକ ଅପକାର ମଧ୍ୟ ହୋଇଥାଏ। ଦୂରଦର୍ଶନରେ ପ୍ରଚାରିତ ମନମତାଣିଆ ସଙ୍ଗୀତ କାର୍ଯ୍ୟକ୍ରମ ଦେଖି ପିଲାମାନେ ନିଜର କର୍ତ୍ତବ୍ୟ ଭୁଲିଯାଆନ୍ତି। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ସୃଷ୍ଟି ହୁଏ। ଦୂରଦର୍ଶନରେ ପ୍ରଚାରିତ କେତେ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ତାହା କୋମଳମତି ବାଳକ ବାଳିକାଙ୍କ ମନରେ କୁପ୍ରଭାବ ପକାଏ। ଏଣୁ ଦୂରଦର୍ଶନରେ ପ୍ରଚାରିତ କେତେକ ଶିକ୍ଷଣୀୟ କାର୍ଯ୍ୟକ୍ରମ ସମାଚାର ବ୍ୟତୀତ ଅନ୍ୟ ଗୁଡ଼ିକ ବାଳକ ବାଳିକା ନ ଦେଖିବା ଉଚିତ। ଶେଷ କଥା, ଦୂରଦର୍ଶନ ହେଉଛି ଆଧୁନିକ ଯୁଗର ଏକ ସଫଳ ରୂପାୟନ। ଦେଶରେ ଥିବା ନିରକ୍ଷର ଲୋକମାନେ ଦେଶ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ବର୍ତ୍ତମାନ ଦୂରଦର୍ଶନ ଦେଖି ସେମାନେ ଶିକ୍ଷିତ ଲୋକଙ୍କ ପରି ସବୁ କଥା ଜାଣିପାରୁଛନ୍ତି। ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ଅଧିକ ସଚେତନ ହୋଇପାରିଛନ୍ତି। ଏହିସବୁ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଆଧୁନିକ ଯୁଗକୁ ଦୂରଦର୍ଶନର ଅବଦାନ ଅତୁଳନୀୟ। ସାଙ୍ଗମାନେ, ଏହା ଥିଲା ଦୂରଦର୍ଶନ ଉପରେ ଏକ ସୁନ୍ଦର ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।